Hi, this is Alok Mishra from Mo Sasura Sasuma.
Radheshyam, ମୁଁ ହେଲି ଅଦିତି ଦାସ, ଆପଣମାନଙ୍କ ପ୍ରିୟ ଧାରାବାହିକ ମୋ ଶାଶୁର ଶାଶୁମାରୁ। କଳିଙ୍ଗ କନ୍ୟା ଗୋଟେ ତରଙ୍ଗର ଏମିତିଆ ପ୍ଲାଟଫର୍ମ, ଯେଉଁଥିରେ ଯେତିକି କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଛନ୍ତି, ଯେତିକି ଆମର ସୁନ୍ଦର ସୁନ୍ଦର କନ୍ୟାମାନେ ଆସିଛନ୍ତି, ତାଙ୍କୁ କେବଳ ତାଙ୍କ ଡାନ୍ସ, ଆକ୍ଟିଂ, ସିଙ୍ଗିଂ ଉପରେ ବେସ୍ କରିକି ଜଜ୍ କିଆଯିବନି। ତା ଛଡ଼ା ତାକୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମସ୍ ତାଙ୍କୁ ମିଳିବ। ଯଦି ତାଙ୍କୁ ତାଙ୍କର ପାଠ ସେକ୍ଟରରେ ଆଗକୁ ଯିବାକୁ ଅଛି, ତାଙ୍କୁ ଆକ୍ଟିଂ ସେକ୍ଟରରେ ଆଗକୁ ଯିବାକୁ ଅଛି, ଏଭିଏସନ୍ ଆଗକୁ ଯିବାକୁ ଅଛି, ହ୍ୱାଟ୍ସଏଭର ଇଟ୍ ଇଜ୍, ସେଇଥିରେ ତରଙ୍ଗ ତାଙ୍କୁ ବହୁତ ଭଲ ଭଲ ଅପରଚ୍ୟୁନିଟିସ୍ ଦେବ ଆଣ୍ଡ ତାଙ୍କୁ ପୁଶ୍ କରିବ ଫର୍ the better future.
Childhood dream ମୋର ଥିଲା କି ମୋତେ ହର୍ସ ରାଇଡ଼ର ହେବାର ବହୁତ ଇଚ୍ଛା ଥିଲା, ମୋତେ ଘୋଡ଼ା ଚଲେଇବା ବହୁତ ଇଚ୍ଛା ଥିଲା। ବଟ୍ ଓଡ଼ିଶାରେ ସେଇଭଳିଆ କିଛି ନାହିଁ ଶିଖିବା ପାଇଁ, ସେତେବେଳେ ତ ନଥିଲା, ଏବେ I guess ହେଇଯାଇଥିବ। ମୋର ଚାଇଲ୍ଡହୁଡ଼ ଡ୍ରିମ୍ ଯେଉଁଟା ଥିଲା ସେଇଟା ତ ମୁଁ ପରସ୍ୟୁ କରିପାରିଲିନି, ବଟ୍ ଆଡଲ୍ଟର ଯେଉଁ ଡ୍ରିମ୍ ଥିଲା ସେଇଟା ପରସ୍ୟୁ କରୁଛି, ବିଙ୍ଗ ଆନ୍ ଆକ୍ଟର।
ଛୋଟବେଳେ ତୁମେ ଆକ୍ଚୁଆଲି ଏକ୍ଜାକ୍ଟଲି ଜାଣିନଥାଅ କି ତୁମକୁ କ'ଣ କରିବାକୁ ଅଛି। ତ ମୋତେ ଡକ୍ଟର ବନିବାର ଥିଲା and to be very honest, 10th ପରେ ମୁଁ ମୋ ଯେଉଁ ଷ୍ଟ୍ରିମ୍ ଚୁଜ୍ କରିଥିଲି, that was for medical, PCB with maths optional ଥିଲା, and I was preparing for NEET, but then ମଝିରେ ମୋର ଇଚ୍ଛା ଛାଡ଼ିଗଲା and then I start preparing for engineering, but at the same time ମୋତେ କ୍ୟାବିନ୍ କ୍ରୁ ହେବାର ଇଚ୍ଛା ଥିଲା, which didn't happen. ଆଉ ଯେତେବେଳେ ମୁଁ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଥିଲି, ମୋତେ ଆକ୍ଟ୍ରେସ୍ ବନିବାର ଇଚ୍ଛା ଥିଲା।
ଆଷ୍ଟ୍ରୋନଟ୍ ବି ଇଚ୍ଛା ଥିଲା?
Shut up. Actress, ନା।
ଇଚ୍ଛା ହଉଥିଲା ତମର?
ଆକ୍ଟ୍ରେସ୍ ବନିବାକୁ ଇଚ୍ଛା ଥିଲା when I was in seventh, and that time ମୁଁ ମୁମ୍ବାଇରେ ଯେହେତୁ ରହୁଥିଲି, ମୋତେ ଆହୁରି ଇଚ୍ଛା ହେଲା କି ଏବେ ତ Mumbai is the hub of acting, କିନ୍ତୁ ସେତେବେଳେ ପ୍ୟାରେଣ୍ଟସ୍ ଆଲାଉ କଲେନି। Now I am living one of my childhood dreams of being an actress and I am an actress. ତ ଫର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ଆପଣମାନେ ଏଇ ଜାଗା ଆସିଛନ୍ତି, ଏଇ ଷ୍ଟେଜ୍ ଯାକେ ଆସିଛନ୍ତି। ଯିଏ ଯିଏ ଏଇ ପର୍ଯ୍ୟନ୍ତ ଆସି ବି ନାହାନ୍ତି, ତାଙ୍କୁ ବି ବହୁତ ବଡ଼ କଂଗ୍ରାଚୁଲେସନ୍ସ, କାହିଁକି ବହୁତ ଗଟ୍ସ ଦରକାର ଥାଏ to come out of a situation ଆଉ ପାର୍ଟିସିପେଟ୍ କରିବା ପାଇଁ। ତୁମର ଆଗକୁ ସିଲେକ୍ସନ୍ ହଉ ନ ହଉ, ତୁମେ ପାର୍ଟିସିପେଟ୍ କରିଛ, ସେଇଟା ସବୁଠୁ ବଡ଼ କଥା। ଆଉ ଯିଏ ଯିଏ ସେ ସବୁ ହର୍ଡଲ୍ସକୁ ପାସ୍ କରିକି ଆସିଛନ୍ତି, ତାଙ୍କୁ ଅଲ୍ the very best. ସବୁ ଅପରଚ୍ୟୁନିଟିସ୍ର ବହୁତ ଭଲସେ ଫାଇଦା ଉଠେଇବ, give your best. And Alok, ତୁମେ କିଛି କହିବ?
ଡେଫିନେଟଲି ମୁଁ କହିବି, କାହିଁକିନା କଳିଙ୍ଗ କନ୍ୟା ଆମ ଓଡ଼ିଶାର ଝିଅମାନେ ପାର୍ଟିସିପେଟ୍ କରିଛନ୍ତି ଆଉ ସମସ୍ତଙ୍କୁ ଅଲ୍ the very best. ଯେଉଁମାନେ ଅଲରେଡ଼ି ଅଛନ୍ତି ଷ୍ଟେଜ୍ରେ ପରଫର୍ମ କରୁଛନ୍ତି, ଯେଉଁମାନେ ଆଗକୁ ଜାଣିନି କେଉଁମାନେ ସିଲେକ୍ଟ ହେବେ ହେବେନି, ବଟ୍ ସେମାନେ ଏପର୍ଯ୍ୟନ୍ତ ଆସିଛନ୍ତି, that is a big news for them, କାହିଁକିନା ଏଇଟା ଗୋଟେ ଫର୍ଷ୍ଟ ପାହାଚ ଯେଉଁମାନେ ସେମାନେ ଷ୍ଟେପ୍ ଅନ୍ କରିଛନ୍ତି। ଆଗକୁ ବହୁତ କିଛି ଦେଖିବାର ଅଛି ଏଠି। ଡେଫିନେଟଲି ସେମାନେ କିଛି ନେଇକି ଯିବେ କି କିଛି ନ ନେଇକି ଯିବେ, ସେଇଟା ମୁଁ କହିବାକୁ ଚାହୁଁନି। ମୁଁ ଏଇଆ କହିବା ପାଇଁ ଚାହୁଁଛି କି ସେମାନେ ଏଠୁ କେବଳ ଗୋଟେ ଜିନିଷ ନେଇକି ଯିବେ, ସେଇଟା ହେଉଛି ତାଙ୍କ ଏକ୍ସପିରିଏନ୍ସ, ଯେଉଁ ଜିନିଷଟା ଏବେ ଶିଖିବେ। କିନ୍ତୁ କାହିଁକିନା କ୍ୟାମେରା ଫେସ୍ କରିବା, it's very different. All the best and best of luck to all the girls who are going forward.
ପ୍ରତ୍ୟେକ କନ୍ୟାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆଣିଛି ତରଙ୍ଗ ଟିଭି ଗୋଟେ ନୂଆ ଶୋ, ଯାହାର ନାଁ ହେଲା କଳିଙ୍ଗ କନ୍ୟା।
ଦେଖିବାକୁ ଜମା ବି ଭୁଲିବେନି ଏଇ ରବିବାର ସନ୍ଧ୍ୟା 6:30ରୁ କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
କଳିଙ୍ଗ କନ୍ୟା ଆସନ୍ତାକାଲି ସନ୍ଧ୍ୟା 6:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।